ନମସ୍କାର ବନ୍ଧୁମାନେ, ସ୍ୱାଗତ ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଜି ଆମେ କଥା ହେବା 2026 ରଜ ଅବସରରେ ମୁକ୍ତିଲାଭ କରିଥିବା ନୂଆ ଓଡ଼ିଆ ଫିଲ୍ମ ଡାଏରୀ ବିଷୟରେ। ଏହି ଫିଲ୍ମ କେମିତି ଅଛି, କାହାଣୀ, ଅଭିନୟ ଓ ସଙ୍ଗୀତ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହାଣୀ: ଡାଏରୀ ଏକ ଭାବପ୍ରବଣ ରୋମାଣ୍ଟିକ ଡ୍ରାମା ଫିଲ୍ମ। କାହାଣୀରେ ପ୍ରେମ, ସମ୍ପର୍କ, ସ୍ମୃତି ଓ କିଛି ରହସ୍ୟମୟ ଘଟଣାକୁ ଦେଖିବାକୁ ମିଳିଥାଏ। ଗୋଟିଏ ଡାଏରୀକୁ କେନ୍ଦ୍ର କରି ଜୀବନର କିଛି ଲୁଚିଥିବା ସତ୍ୟ ଓ ଭାବନା ଧୀରେ ଧୀରେ ସାମ୍ନାକୁ ଆସେ, ଯାହା ଦର୍ଶକ ମନରେ ଉତ୍ସୁକତା ସୃଷ୍ଟି କରେ। ଅଭିନୟ: ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ଅର୍ଦ୍ଧେନ୍ଦୁ ସାହୁ, ଜାସ୍ମିନ ରଥ, ପୁନା ତ୍ରିପାଠୀ ଏବଂ ପ୍ରଜ୍ଞା। ସମସ୍ତ କଳାକାର ନିଜ ନିଜ ଚରିତ୍ରକୁ ଭଲ ଭାବରେ ପର୍ଦ୍ଦାରେ ଉପସ୍ଥାପନ କରିଛନ୍ତି। ବିଶେଷ କରି ମୁଖ୍ୟ ଯୋଡ଼ିଙ୍କ ଭାବପ୍ରବଣ ଦୃଶ୍ୟ ଦର୍ଶକଙ୍କୁ ଆକର୍ଷିତ କରେ। ସଙ୍ଗୀତ ଓ ନିର୍ଦ୍ଦେଶନା: ଫିଲ୍ମର ସଙ୍ଗୀତ ଦେଇଛନ୍ତି ସୁମେନ ଶତପଥୀ, ଯାହା କାହାଣୀକୁ ଭାବନାକୁ ଆହୁରି ସୁନ୍ଦର କରିଛି। ନିର୍ଦ୍ଦେଶକ ସୁଶାନ୍ତ ମଣି ପ୍ରେମ ଓ ରହସ୍ୟର ମିଶ୍ରଣକୁ ପର୍ଦ୍ଦାରେ ଆଣିବାକୁ ଚେଷ୍ଟା କରିଛନ୍ତି। ଭଲ ଦିଗ: ଭାବପ୍ରବଣ କାହାଣୀ, ସୁନ୍ଦର ଲୋକେସନ ଓ ଚିତ୍ରାଙ୍କନ, ଭଲ ସଙ୍ଗୀତ, କଳାକାରଙ୍କ ସରଳ ଓ ପ୍ରାକୃତିକ ଅଭିନୟ। ଦୁର୍ବଳ ଦିଗ: କେତେକ ଦୃଶ୍ୟ ଗତି ଧୀର ଲାଗିପାରେ ଏବଂ ଯେଉଁ ଦର୍ଶକମାନେ ଅଧିକ ଆକ୍ସନ କିମ୍ବା ଥ୍ରିଲର ଆଶା କରନ୍ତି, ସେମାନଙ୍କ ପାଇଁ ଫିଲ୍ମଟି ଗତି ଅଲଗା ଲାଗିପାରେ। ସାରାଂଶରେ କହିବାକୁ ଗଲେ, ଡାଏରୀ ଏକ ପ୍ରେମ, ଭାବନା ଓ ରହସ୍ୟର ମିଶ୍ରଣ ଥିବା ଓଡ଼ିଆ ଫିଲ୍ମ। ଯଦି ଆପଣ ଭାବପ୍ରବଣ ରୋମାଣ୍ଟିକ କାହାଣୀ ପସନ୍ଦ କରନ୍ତି, ତେବେ ଏହି ଫିଲ୍ମ ଦେଖିପାରନ୍ତି।